ଝିଅମାନେ ହୋଇଯାଆନ୍ତୁ ସାବଧାନ, ସ୍ମାର୍ଟ ଚଷମା କରିନେବ ସବୁ ରେକର୍ଡ। ମଲ୍ ହେଉ କି ମାର୍କେଟ, ଆପଣଙ୍କ ଅଜାଣତରେ ବି ଚୋରି ହୋଇପାରେ ଗୋପନୀୟତା। ବଦଳୁଥିବା ସମୟ ସହିତ ଟେକ୍ନୋଲୋଜି ଯେତିକି ସୁବିଧା ଆଣୁଛି, ସେତିକି ବିପଦ ବଢ଼ାଉଛି। ବର୍ତ୍ତମାନ ଆମେରିକା ଏବଂ ବ୍ରିଟେନ ଭଳି ଦେଶରେ ସ୍ମାର୍ଟ ଚଷମା ମହିଳାମାନଙ୍କ ପାଇଁ ଏକ ନୂଆ ବିପଦ ଭାବେ ଉଭା ହୋଇଛି। ଅଜଣା ବ୍ୟକ୍ତିମାନେ ଏହି ଚଷମା ପିନ୍ଧି ସର୍ବସାଧାରଣ ସ୍ଥାନରେ ମହିଳାମାନଙ୍କ ଅଜାଣତରେ ସେମାନଙ୍କର ଭିଡିଓ ରେକର୍ଡ କରୁଛନ୍ତି, ଯାହା ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସ୍ମାର୍ଟ ଚଷମା କ'ଣ? ନମସ୍କାର, ଧରିତ୍ରୀ ଲାଇଭର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ସ୍ମାର୍ଟ ଚଷମା, ଯାହା ସାଧାରଣତଃ ହ୍ୟାଣ୍ଡସ୍ ଫ୍ରି ସେଲ୍ଫି କିମ୍ବା ଅନୁବାଦ ପାଇଁ ବ୍ୟବହୃତ ହୁଏ, ତାହାକୁ ଏବେ କିଛି ମାନସିକ ବିକୃତ ବ୍ୟକ୍ତି ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ବେଳାଭୂମି, ବସ୍ଷ୍ଟପ୍ କିମ୍ବା ମାର୍କେଟରେ କଥା ହେବା ବାହାନାରେ ଏହି ଚଷମା ଜରିଆରେ ଗୋପନୀୟ ଭାବେ ଭିଡିଓ ସୁଟିଂ କରାଯାଉଛି। କିଛି ବ୍ୟକ୍ତି ନିଜକୁ ପିକଅପ୍ ଆର୍ଟିଷ୍ଟ କହି ମହିଳାମାନଙ୍କୁ ମନୋବୈଜ୍ଞାନିକ ଢଙ୍ଗରେ ପ୍ରଭାବିତ କରିବା ସହ ସେମାନଙ୍କ ଗୋପନୀୟ ଭିଡିଓ ଇଣ୍ଟରନେଟରେ ଛାଡୁଛନ୍ତି। ବ୍ରିଟେନର ଚେସାୟାରରେ ଜଣେ ବ୍ୟକ୍ତି ମହିଳାଙ୍କ ବିନା ଅନୁମତିରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ରେକର୍ଡ କରିଥିବା ଅଭିଯୋଗ ହୋଇଛି। ସେହିପରି ଆମେରିକାର ଜଣେ ପ୍ରସିଦ୍ଧ ଷ୍ଟ୍ରିମର ହର୍କୁଲାଇଜ୍ ମଧ୍ୟ ଏହି ସ୍ମାର୍ଟ ଚଷମାର ଶିକାର ହୋଇଛନ୍ତି। କେବଳ ବ୍ରିଟେନ କି ଆମେରିକା ନୁହେଁ, ଭାରତରେ ମଧ୍ୟ ଏହି ଟେକ୍ନୋଲୋଜିର ପ୍ରବେଶ ହୋଇସାରିଛି। ଜଗନ୍ନାଥ ମନ୍ଦିର ଏବଂ ଅଯୋଧ୍ୟା ରାମ ମନ୍ଦିର ଭଳି ସମ୍ବେଦନଶୀଳ ସ୍ଥାନରେ କଟକଣା ସତ୍ତ୍ୱେ ବି କିଛି ଅସାଧୁ ବ୍ୟକ୍ତି କ୍ୟାମେରା ଥିବା ସ୍ମାର୍ଟ ଗ୍ୟାଜେଟ୍ ସହ ଧରାପଡ଼ିଛନ୍ତି। ଭାରତର ଡିଜିଟାଲ ବ୍ୟକ୍ତିଗତ ଡାଟା ସୁରକ୍ଷା ଆଇନରେ ସର୍ବସାଧାରଣ ସ୍ଥାନରେ ଏହିପରି ରେକର୍ଡିଂକୁ ନେଇ କୌଣସି କଡ଼ା ନିୟମ ନାହିଁ। ଏହାର ଅର୍ଥ ହେଉଛି, ଯଦି କେହି ଆପଣଙ୍କୁ ମେଟ୍ରୋ କିମ୍ବା ପାର୍କରେ ଚୋରାରେ ସୁଟିଂ କରେ, ତେବେ ସେହି ଭିଡିଓ ହଟାଇବା ପାଇଁ ଆପଣଙ୍କ ପାଖରେ ସୀମିତ ଆଇନଗତ ବିକଳ୍ପ ରହିଛି। ତେବେ ଆସନ୍ତୁ ଜାଣିବା, ଏଭଳି ଅସୁବିଧାର ସମ୍ମୁଖୀନ ହେଲେ କିପରି ସତର୍କ ରହିବେ। ସ୍ମାର୍ଟ ଚଷମାର ଫ୍ରେମ୍ ସାଧାରଣ ଚଷମା ତୁଳନାରେ ସାମାନ୍ୟ ମୋଟା ହୋଇଥାଏ। କିଛି ଚଷମାରେ ରେକର୍ଡିଂ ସମୟରେ ଏକ ଛୋଟ ଧଳା ଏଲ୍ଇଡି ଲାଇଟ୍ ଜଳିଥାଏ। ତେବେ ଖରାଦିନେ ଏହା ଜାଣିବା କଷ୍ଟକର। ଅଜଣା ବ୍ୟକ୍ତିଙ୍କ ସହ କଥା ହେବା ବେଳେ ସେମାନଙ୍କ ଗତିବିଧି ଏବଂ ପିନ୍ଧିଥିବା ଗ୍ୟାଜେଟ୍ ପ୍ରତି ସଜାଗ ରୁହନ୍ତୁ, ବିପଦରୁ ଦୂରେଇ ରୁହନ୍ତୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।